ପ୍ରଦୀପ ମାଝୀଙ୍କ ଗୁରୁ ଚଣ୍ଡାଳ ଦୋଷ, ପ୍ରାର୍ଥୀତ୍ୱ ଉପରେ ଆସିପାରେ ସଙ୍କଟ। ପାଣ୍ଡିଆନଙ୍କ ଉପସ୍ଥିତିରେ ଶାହଙ୍କ ଫେକ୍ ଭିଡିଓକୁ ନେଇ କଲେ ଭୋଟ ଭିକ୍ଷା। ସମାନ ଫେକ୍ ଭିଡିଓକୁ ନେଇ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ନୋଟିସ୍ କରିଛି ଦିଲ୍ଲୀ ପୋଲିସ। ବିଜେପି ପୁଣି ସରକାରକୁ ଆସିଲେ ଦେଶରେ ଏସ୍ସି, ଏସ୍ଟି ଓ ଓବିସି କୋଟା ଶେଷ କରିଦେବ। କିଛି ଏଭଳି କହି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ଗତକାଲି ବିଜେଡି ନେତା ଭିକେ ପାଣ୍ଡିଆନ ମାଲକାନଗିରି ଜିଲ୍ଲାର କାଲିମେଳା, ମାଥିଲି ଓ କୋରାପୁଟ ଜିଲ୍ଲାର କୋଟପାଡ଼ଠାରେ ନିର୍ବାଚନ ପ୍ରଚାର କରିଥିଲେ। ଏହି ସଭାରେ ଉପସ୍ଥିତ ରହି ବିଜେପି ଉପରେ ବର୍ଷିଥିଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଏକ ଭାଇରାଲ ଭିଡିଓକୁ ନେଇ କହିଥିଲେ ଯେ ବିଜେପି ପୁଣି କେନ୍ଦ୍ରରେ ସରକାରକୁ ଆସିଲେ ଦେଶରେ ଏସ୍ସି, ଏସ୍ଟି ଓ ଓବିସି କୋଟା ଶେଷ କରିଦେବ। ତେଣୁ ବିଜେପିକୁ ଭୋଟ ନ ଦେଇ ବିଜେଡିକୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ।
ଏ ଅଞ୍ଚଳ ହେଉଛି ଆଦିବାସୀଙ୍କର ଭୂମି। ଏଠି ଆଦିବାସୀ, ଏଠି ଦଳିତ ପରିବାର, ଏଠି ଓବିସି ବହୁ ପରିମାଣରେ ଏଠି ରହୁଛନ୍ତି। ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏ ଦେଶର ନେତା, ଏ ଦେଶର ଗୃହମନ୍ତ୍ରୀ ଅମିତ ଶାହା ପ୍ରଚାର ମାଧ୍ୟମରେ କହୁଛନ୍ତି ଯେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତାହେଲେ ଏସ୍ ଟି, ଏସ୍ ସି, ଓବିସିର କୋଟାକୁ ଆମେ ଖତମ କରିଦେବୁ। ସେ ଚିତ୍କାର କରି କହୁଛନ୍ତି ଏସ୍ ଟି, ଏସ୍ ସି, ଓବିସିର କୋଟାକୁ ସେ ଖତମ କରିଦେବେ ବୋଲି। ମୋର ଆଦିବାସୀ ଭାଇମାନଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଆମର କୋଟା ଖତମ ହେଇଯିବ, ତାହେଲେ ଆମେ କୁଆଡ଼େ ଯିବା କୁହନ୍ତୁ ଆପଣମାନେ? ଆପଣମାନଙ୍କର ପୁଅ ଝିଅକୁ ସ୍କୁଲରେ ଶିକ୍ଷା ମିଳିପାରିବ ନାହିଁ, ଆପଣମାନଙ୍କୁ ଜାତି ସାର୍ଟିଫିକେଟ୍ ମିଳିପାରିବ ନାହିଁ, ଆପଣମାନେ ପଞ୍ଚାୟତରେ ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର, ଚେୟାରମ୍ୟାନ୍ ହେଇପାରିବେ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇପାରିବେ ନାହିଁ, ଆପଣମାନଙ୍କର କୌଣସି ଚାକିରିରେ ରିଜର୍ଭେସନ ରହିବ ନାହିଁ। ମୋର ଏସ୍ ସି ପରିବାରର ଭାଇମାନେ ଯେଉଁମାନେ ବି ଏଠି ଅଛନ୍ତି, ଆପଣମାନେ ମନେ ରଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଏଠାରେ ଜିତେ, ତାହେଲେ ଏସ୍ ସି କୋଟା ମଧ୍ୟ ଏଠି ଖତମ କରିଦିଆଯିବ, କୌଣସି ପ୍ରକାର ସୁବିଧା ସୁଯୋଗ ମିଳିବ ନାହିଁ। ମୋର ବଙ୍ଗୀୟ ଭାଇମାନଙ୍କୁ କହିବାକୁ ଚାହେଁ ମୁଁ ଏଠାରେ, ଯେଉଁମାନେ କି ଏସ୍ ସି କୋଟା ଏଠାରେ ପାଇଛନ୍ତି, ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ରିଜର୍ଭେସନ ଆଉ ମିଳିବ ନାହିଁ ଯଦି ଭାରତୀୟ ଜନତା ପାର୍ଟି ଜିତେ। ଏଠି ଓବିସିର ରିଜର୍ଭେସନ ମଧ୍ୟ ଖତମ ହେଇଯିବ। ବନ୍ଧୁଗଣ, ମୋତେ ଆପଣମାନେ କୁହନ୍ତୁ, ଯିଏକି ଏସ୍ ସି, ଏସ୍ ଟି, ଓବିସିର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି, ସେ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲରେ ଆପଣମାନେ ଭୋଟ ଦେବେ ନା ଶଙ୍ଖ ଚିହ୍ନରେ ଭୋଟ ଦେବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ ନା ପଦ୍ମ ଫୁଲରେ ଭୋଟ ଦେବେ? ସେ ଆମକୁ ଖତମ କରିବାକୁ ଚାହୁଁଛନ୍ତି, ଆମର କୋଟାକୁ ଖତମ କରିବାକୁ ଚାହୁଁଛନ୍ତି। ପ୍ରତ୍ୟେକ ମୋବାଇଲରେ କି ଏ ଭିଡ଼ିଓ ଘୁରି ବୁଲୁଛି।
ତେବେ ସବୁଠାରୁ ବଡ଼ କଥା ହେଲା, ପ୍ରଦୀପ କହୁଥିବା ଶାହଙ୍କ ଭିଡିଓଟି ଏକ ଫେକ୍ ଭିଡିଓ। ସମାନ ଭିଡିଓକୁ ନେଇ ଏବେ ଅଡ଼ୁଆରେ ପଡ଼ିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏପରିକି ଶାହଙ୍କ ଏହି ଭିଡିଓକୁ ସେୟାର କରିବା ପରେ ରେବନ୍ତଙ୍କୁ ଏବେ ଦିଲ୍ଲୀ ପୋଲିସ ସମନ କରିଛି।
भारतीय जनता पार्टी की सरकार बनेगी तो एक गैर संवैधानिक एससी, एसटी और ओबीसी का है, वो रिजर्वेशन को हम समाप्त कर देंगे। रिजर्वेशन को हम समाप्त कर देंगे। भारतीय जनता पार्टी की सरकार बनेगी तो एक गैर संवैधानिक मुस्लिम रिजर्वेशन को हम समाप्त कर देंगे। ये अधिकार तेलंगाना के एससी, एसटी और ओबीसी का है, वो अधिकार उनको मिलेगा और मुस्लिम रिजर्वेशन को हम समाप्त कर देंगे।
ତେବେ ନିର୍ବାଚନ ପ୍ରଚାରରେ ଏକ ଫେକ୍ ଭିଡିଓ ଆଧାରରେ ଭୋଟ ଭିକ୍ଷା କରିବା ପରେ ଏବେ ଅଡ଼ୁଆରେ ପ୍ରଦୀପ ମାଝୀ। ସେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି ବିଜେପି। ଖୋଲା ମଞ୍ଚରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଏକ ଫେକ୍ ଭିଡିଓକୁ ନେଇ ଭୋଟ ମାଗିବା ପ୍ରଦୀପଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଏପରିକି ତାଙ୍କର ପ୍ରାର୍ଥୀତ୍ୱ ଉପରେ ମଧ୍ୟ ସଙ୍କଟ ଆସିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।